ବାଲିଅନ୍ତା ସୌମ୍ୟକୁ ପିଟିପିଟି ହତ୍ୟା ମାମଲା କ୍ରାଇମବ୍ରାଞ୍ଚର ଡାକରା ପରେ ହାଜର ହେଲେ ସୌମ୍ୟଙ୍କ ବାପା ଦୁଃଶାସନ ସ୍ବାଇଁ। ସୌମ୍ୟ ମାମଲା ସମ୍ପର୍କିତ ଏକ ପେନ୍ଡ୍ରାଇଭ୍ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଛନ୍ତି ସୌମ୍ୟଙ୍କ ବାପା। ଏଥିସହିତ ସେ କହିଛନ୍ତି, ସୌମ୍ୟ ମାମଲାର ତଦନ୍ତ ସଠିକ୍ ରୂପେ କରାଯାଇ ନାହିଁ, ନଚେତ୍ କିପରି କ୍ରାଇମବ୍ରାଞ୍ଚ ତଦନ୍ତରେ 9 ଜଣ ବିରୁଦ୍ଧରେ ପ୍ରମାଣ ମିଳିଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି ସୌମ୍ୟଙ୍କ ବାପା। ଚାର୍ଜସିଟ୍ରେ ଭିଡ଼ ହିଂସା ମାମଲା ବି କରାଯାଇ ନାହିଁ, ତାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସୌମ୍ୟଙ୍କ ବାପା।
ସନ୍ତୁଷ୍ଟ ନୁହଁ ଆମେ, ସନ୍ତୁଷ୍ଟ ନୁହଁ। କ'ଣ କହିଲେ 30 ଜଣ, 27 ଜଣ ଡିକ୍ଲେୟାର କଲା କ୍ରାଇମବ୍ରାଞ୍ଚ, ତାପରେ କହିଲେ 20 ଜଣ ଆମେ ଆରେଷ୍ଟ କରିଛୁ। 20 ଜଣଙ୍କୁ ଫେର ଏଇନା କହନ୍ତି 9 ଜଣ ତା ଦେହରେ ସମ୍ପୃକ୍ତ ନାହାନ୍ତି, 6 ଜଣଙ୍କୁ ଛାଡ଼ିଛନ୍ତି, ଆଉ 3 ଜଣ ତାଙ୍କର କ'ଣ ଦୋଷ ଅଛି କି ଭଲ ମନ୍ଦ ସିଏ କ'ଣ ଜାଣିଥିବେ, ତାକୁ ରଖିଛନ୍ତି, ଏପର୍ଯ୍ୟନ୍ତ ଛାଡ଼ି ନାହାନ୍ତି। କିନ୍ତୁ ତାଙ୍କ କହିବା ମୁତାବକ ସେ ପ୍ରକୃତ ଇନଭେଷ୍ଟିଗେସନ୍ କରିନାହାନ୍ତି। ଆଉ ଆମର କହିବା କଥା ଯେ ଜିନିଷଟା ଯଦି ପ୍ରକୃତ ଇନଭେଷ୍ଟିଗେସନ୍ କରିଥାନ୍ତେ, ସେ ତ ନିଜେ କହୁଥିଲେ ଆମେ ଯାହାର ପ୍ରମାଣ ରଖିଛୁ, ଯାହାର ପ୍ରମାଣର ଭିଜୁଆଲ ଦେଖୁଛୁ, ଯାହା ଭଏସ୍ ରଖୁଛୁ, ଯାହା ସମସ୍ତେ ରିମାର୍କ କରିଛୁ, ସେମାନଙ୍କୁ ଆରେଷ୍ଟ କରିଛୁ। ବର୍ତ୍ତମାନ ଫେର 9 ଜଣ କେମିତି ତା ଦେହରୁ ବାଦ ପଡ଼ିଲେ? ମୁଁ ସେଇଟା ପଚାରିବି ଆଜି କ୍ରାଇମବ୍ରାଞ୍ଚ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ବାଲିଅନ୍ତା ସୌମ୍ୟକୁ ପିଟିପିଟି ହତ୍ୟା ମାମଲା କ୍ରାଇମବ୍ରାଞ୍ଚର ଡାକରା ପରେ ହାଜର ହେଲେ ସୌମ୍ୟଙ୍କ ବାପା ଦୁଃଶାସନ ସ୍ବାଇଁ। ସୌମ୍ୟ ମାମଲା ସମ୍ପର୍କିତ ଏକ ପେନ୍ଡ୍ରାଇଭ୍ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଛନ୍ତି ସୌମ୍ୟଙ୍କ ବାପା। ଏଥିସହିତ ସେ କହିଛନ୍ତି, ସୌମ୍ୟ ମାମଲାର ତଦନ୍ତ ସଠିକ୍ ରୂପେ କରାଯାଇ ନାହିଁ, ନଚେତ୍ କିପରି କ୍ରାଇମବ୍ରାଞ୍ଚ ତଦନ୍ତରେ 9 ଜଣ ବିରୁଦ୍ଧରେ ପ୍ରମାଣ ମିଳିଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି ସୌମ୍ୟଙ୍କ ବାପା। ଚାର୍ଜସିଟ୍ରେ ଭିଡ଼ ହିଂସା ମାମଲା ବି କରାଯାଇ ନାହିଁ, ତାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସୌମ୍ୟଙ୍କ ବାପା।
ସନ୍ତୁଷ୍ଟ ନୁହଁ ଆମେ, ସନ୍ତୁଷ୍ଟ ନୁହଁ। କ'ଣ କହିଲେ 30 ଜଣ, 27 ଜଣ ଡିକ୍ଲେୟାର କଲା କ୍ରାଇମବ୍ରାଞ୍ଚ, ତାପରେ କହିଲେ 20 ଜଣ ଆମେ ଆରେଷ୍ଟ କରିଛୁ। 20 ଜଣଙ୍କୁ ଫେର ଏଇନା କହନ୍ତି 9 ଜଣ ତା ଦେହରେ ସମ୍ପୃକ୍ତ ନାହାନ୍ତି, 6 ଜଣଙ୍କୁ ଛାଡ଼ିଛନ୍ତି, ଆଉ 3 ଜଣ ତାଙ୍କର କ'ଣ ଦୋଷ ଅଛି କି ଭଲ ମନ୍ଦ ସିଏ କ'ଣ ଜାଣିଥିବେ, ତାକୁ ରଖିଛନ୍ତି, ଏପର୍ଯ୍ୟନ୍ତ ଛାଡ଼ି ନାହାନ୍ତି। କିନ୍ତୁ ତାଙ୍କ କହିବା ମୁତାବକ ସେ ପ୍ରକୃତ ଇନଭେଷ୍ଟିଗେସନ୍ କରିନାହାନ୍ତି। ଆଉ ଆମର କହିବା କଥା ଯେ ଜିନିଷଟା ଯଦି ପ୍ରକୃତ ଇନଭେଷ୍ଟିଗେସନ୍ କରିଥାନ୍ତେ, ସେ ତ ନିଜେ କହୁଥିଲେ ଆମେ ଯାହାର ପ୍ରମାଣ ରଖିଛୁ, ଯାହାର ପ୍ରମାଣର ଭିଜୁଆଲ ଦେଖୁଛୁ, ଯାହା ଭଏସ୍ ରଖୁଛୁ, ଯାହା ସମସ୍ତେ ରିମାର୍କ କରିଛୁ, ସେମାନଙ୍କୁ ଆରେଷ୍ଟ କରିଛୁ। ବର୍ତ୍ତମାନ ଫେର 9 ଜଣ କେମିତି ତା ଦେହରୁ ବାଦ ପଡ଼ିଲେ? ମୁଁ ସେଇଟା ପଚାରିବି ଆଜି କ୍ରାଇମବ୍ରାଞ୍ଚ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।